ପିଏମ୍ କିଷାନ ଯୋଜନାର ଆସିଲା ନୂଆ ଲିଷ୍ଟ 2023 ଏବଂ 24। ଆପଣମାନେ ନିଜ ନିଜ ମୋବାଇଲରେ ଚେକ୍ କରିପାରିବେ। କୃଷକଙ୍କ ପାଇଁ ଯାହାକି ଖୁସିର ଖବର ରହିଛି। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା 13ତମ କିସ୍ତି। ଯଦି ଆପଣ 12ତମ କିସ୍ତି ପାଇଛନ୍ତି, ତେବେ 13ତମ କିସ୍ତି ପାଇଁ କ'ଣ କରିବାକୁ ପଡ଼ିବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କୃଷକ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏହିପରି ସୂଚନା ପାଇବା ପାଇଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖାଏଁ କିଷାନ ଭାଇମାନଙ୍କୁ ମିଳିଥାଏ। ସେଥିପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି 2000 ଟଙ୍କା ଲେଖାଏଁ ମିଳିଥାଏ। ତେଣୁ ଆପଣଙ୍କର ନାମ ଯଦି ଅଛି ଏହି ୱାର୍କ ଅର୍ଡ଼ର ଲିଷ୍ଟରେ, ତେବେ ଏହି ବର୍ଷ ସବୁ କିଷାନ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା ଏବଂ କିଷାନ ଭାଇମାନଙ୍କର ପୋର୍ଟାଲ ଏବେ ଭେରିଫାଏ ହେବାକୁ ଯାଉଛି, ଯାହାକି ସବୁ କିଷାନ ଭାଇମାନଙ୍କର ଆଇଡ଼ିକୁ। ତେବେ ଯଦି ଆପଣମାନେ ଚାହୁଁଛନ୍ତି ପ୍ରକୃତରେ ହିତାଧିକାରୀ ଆଉ ଆପଣଙ୍କର ଜମି ଅଛି 2.5 ମାଣରୁ ଉର୍ଦ୍ଧ୍ୱ, ତାହେଲେ ଆପଣ ମଧ୍ୟ ଏହାର ଆବେଦନ କରିପାରିବେ। କିନ୍ତୁ ରାସନ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଏସବୁ ତାହା ସହିତ ଜଡ଼ିତ ହେବା ଦରକାର। ତା'ର ନମ୍ବର ଦେବାକୁ ପଡ଼ିବ। ଯଦି ଆପଣମାନେ ଏହା କରିଦେଉଛନ୍ତି, ତାହେଲେ ଆପଣମାନେ କିଷାନ ଭାଇମାନଙ୍କର ପୋର୍ଟାଲରେ ସମସ୍ତଙ୍କର ଆଇଡି ଭେରିଫାଏ ହେଇଯାଉଛି। ତେବେ ଆପଣ ଯଦି ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହୁଅନ୍ତି, ତେବେ ଆପଣଙ୍କୁ ମଧ୍ୟ 13ତମ କିସ୍ତିର ଟଙ୍କା ଏହି ମାସରେ ମିଳିବାକୁ ଯାଉଛି। ତେବେ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ମଧ୍ୟ ଭେରିଫାଏ ହୋଇନାହିଁ। ତେବେ ତୁରନ୍ତ ହିଁ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଆପଣଙ୍କ ନାମରେ ଯଦି କାଳିଆ ଯୋଜନାର ଟଙ୍କା ଆସୁଥାଏ, ତେବେ ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ତେବେ ଏହି ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଫାଇନାଲି ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀ ଭାଇମାନେ ଆବେଦନ କରିଥିଲେ, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ତେଣୁ ଆପଣ ଚାହିଁଲେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ତେବେ ବହୁତ ଶୀଘ୍ର ମିଳିବାକୁ ଯାଉଛି କିଷାନ ଭାଇମାନଙ୍କୁ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା।